ପ୍ରତାପପୁରରେ ଅଧିଷ୍ଠିତ ଚାଉଁରିଆ ଦେବଙ୍କ ଯାତ୍ରା ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। କଲାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ପ୍ରତାପପୁର ଗ୍ରାମର ଅଧିଷ୍ଠିତ ଶ୍ରୀ ଶ୍ରୀ ଚାଉଁରିଆ ଦେବଙ୍କ ଯାତ୍ରା ମହାସମାରୋହର ସହ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶୁକ୍ଳପକ୍ଷ ଦଶମୀ ତିଥିରେ ଅନୁଷ୍ଠିତ ଏହି ଉତ୍ସବରେ ଆଖପାଖର ପ୍ରାୟ 16 ଗୋଟି ଗ୍ରାମର ଦେବାଦେବୀଙ୍କ ପ୍ରତୀକ ଲାଠି ଓ ଗାଦି ଏକତ୍ରିତ ହୋଇ କାଳିସୀ ମାନେ ଉପସ୍ଥିତ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଚାଉଁରିଆ ଦେବଙ୍କ ଯାତ୍ରା ସମ୍ପର୍କରେ ନିଲକଣ୍ଠ ମାଝୀ କଣ କହିଛନ୍ତି ଶୁଣନ୍ତୁ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ନିଲକଣ୍ଠ ମାଝୀ।
କେନ୍ ଗାଁ?
ପ୍ରତାପପୁର।
ଆଜିର ଯାତ୍ରା ବିଷୟରେ ଆପଣ କାଣା କହିବେ?
ଆଜି ଆମର ଭାଷା ଯାତ୍ରା ପ୍ରତ୍ୟେକ ବଛର କରି ଆସୁଛୁ। ଆମେ 16 ଖଣ ଦେବୀ ଦେବାକେ ନିମନ୍ତ୍ରଣ କରି ଏନେ ଆମର ବାର୍ଷିକ ଯାତ୍ରା ଦଶମୀ ତିଥିନେ କରାଯାଉଛେ ଶୁକ୍ଳପକ୍ଷ। ତେଣୁକରି ଆମର ଚଉଁରିଆ ବୁଢ଼ାକେ ଆମର ବେଶୀ ଧନ୍ୟବାଦ କରବା ଲାଗି ସମସ୍ତେ ଦେବୀ ଦେବା ଆସିକରି ଆଜି ଆମର ମ୍ୟାଟ୍କେ ପବିତ୍ର କର୍ମେ।
ଆଉ ଆପଣମାନଙ୍କର କେତେ ବିଶ୍ୱାସ ଅଛି ଏଇ ଦେବତା ଉପରେ?
ଆମର ବୀର ଚଉଁରିଆ ବୀରକେ ଆମର ବେଶୀ ବିଶ୍ୱାସ ବୋଲିକରି ଆମେ ଯାହା କଲେ ରାଣୀ ମାଝି ଟୁରା ପିଲା ସମସ୍ତେ ଲୋକ ଆସିକରି ତାଙ୍କର ପାଦ ତଲେ ମୁଡ଼ିଆ ମାରୁଛୁ।
ବହୁ ଆଡମ୍ବରରେ ହେଉଥିବା ଏହି ଯାତ୍ରାରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିବାବେଳେ ବହୁ ମାନସିକ ଧାରୀମାନେ ନିଜ ମାନସିକ ପୂରଣ ଯୋଗୁଁ ବଳି ଉତ୍ସର୍ଗ କରିଥିଲେ। ସ୍ଥାନୀୟ ଗ୍ରାମବାସୀଙ୍କ ସକ୍ରିୟ ସହଯୋଗ କ୍ରମେ ଯାତ୍ରା ସୁରୁଖୁରୁରେ ସମାପ୍ତ ହୋଇଥିଲା। ଚାଉଁରିଆ ଦେବଙ୍କ ମହିମା ଓ ଯାତ୍ରା ସମ୍ପର୍କରେ ଘାସିରାମ ପୂଜାରୀ କଣ କହିଛନ୍ତି ଶୁଣନ୍ତୁ।
ଆପଣଙ୍କର ପରିଚୟ ଟିକେ କହିବେ।
ମୋ ନାଁ ଘାସିରାମ ଦିଶାରୀ, ମୋର ଗାଁ ନାଁ ପ୍ରତାପପୁର।
ଆଜିର ଆପଣଙ୍କର ଏଇ ଗାଁରେ ଯେନ୍ ଯାତ୍ରା ହଉଛେ, ଯାତ୍ରା ବିଷୟରେ କାଣା କହିବେ?
ଆଜ୍ଞା, ଆମର ଶ୍ରୀ ଶ୍ରୀ ବୀର ଚାଉଁରିଆ ବାବା ତାଙ୍କର ଯାତ୍ରା ପ୍ରତ୍ୟେକ ବର୍ଷ ବୈଶାଖ ଶୁକ୍ଳପକ୍ଷ ଯାତ୍ରା ହୁଏ। ତେଣୁକରି ଏଇ ବର୍ଷ ବି ପୂର୍ବ ବର୍ଷ ବୋଲି ଏ ବର୍ଷ ବି ବୈଶାଖ ମାସ ଦଶମୀ ତିଥି ଆଜି, ସେଇଦିନ ଆଜି ଆମ ଯାତ୍ରା ହଉଛେ, ଆମ ମଣ୍ଡେଇ ଯାତ୍ରା। ତାଙ୍କର ନାଁ ଶ୍ରୀ ଶ୍ରୀ ବୀର ଚାଉଁରିଆ। ତେଣୁକରି ଆମେ ତାଙ୍କର ପୂଜା ଅର୍ଚ୍ଚନା ଆମେ ଯୋଗାଡ଼ କରି କରି ଆଜି ଆମେ ଆମ ଗାଁର ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ସମସ୍ତେ, ଆମ ଗାଁର ସରପଞ୍ଚ, ୱାର୍ଡ଼ ମେମ୍ବର ମାନେ ସମସ୍ତେ ଆସି ଏହି ଯାତ୍ରାକୁ ସଫଳ କରୁଛନ୍।
କେତେଟା ଗାଁରୁ ଲାଠି ଆସୁଛେ?
ଆଜ୍ଞା, ଆମର ଗାଁନେ ଯେତେ ଆମେ ନିମନ୍ତ୍ରିତ କରୁଛୁ, 16 ଖଣ ଗାଁର ଲାଠି ଗାଦି ବା ଦେବାଦେବୀ ସମସ୍ତେ ଆସୁଛନ୍ ସାର୍।
ତ ଆପଣଙ୍କର କେତେ ଆସ୍ଥା ରହୁଛି ଏଇ ଉପରେ?
ଆସ୍ଥା, ଆମର ଆସ୍ଥା ବହୁତ ରହୁଛେ ସାର୍। ଆମେ 16 ଖଣ ଗାଁ ଆସୁଛନ୍ ଆଉ ଶ୍ରୀ ଶ୍ରୀ ବୀର ଚାଉଁରିଆ ପାଖେ ଆସିକରି ଆମର ଗାଁକେ ଯେନ୍ ଆଶୀର୍ବାଦ ଦଉଛନ୍, ତେଣୁକରି ଆମମାନଙ୍କୁ ଆମ ଗାଁକୁ ବହୁତ ଖୁସି ଲାଗୁଛେ ଆଉ ବହୁତ ଖୁସି ବି ଅଛୁ।
ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଅଧିକ ଖବର ଦେଖିବାର ସୁଯୋଗ ନିଅନ୍ତୁ।